ହାଇ ଏଭ୍ରିୱାନ୍, ମୁଁ ସକାଳୁ ମୋର ନିତ୍ୟକର୍ମ ସାରିକି ଏବେ ଠାକୁର ପୂଜା କରୁଛି। ଠାକୁର ପୂଜା କରିସାରିଲା ପରେ ସାରା ମୋର ଚିକେନ୍ ଆଣିଛନ୍ତି, ଚିକେନ୍ ରୋଷେଇ କରି ମୋତେ ଅଫିସ୍ ଯିବାକୁ ପଡ଼ିବ। ତ ସେଥିପାଇଁ ଯେତେ ଜଲ୍ଦି ହେଇପାରିବ ମୁଁ ଠାକୁର ପୂଜା ସାରିକି ବାହାରି ଯିବି। ତାପରେ ବି କାଲି ପଡ଼ୁଛି ଆମର ଶ୍ରୀ ପଞ୍ଚମୀ ସହିତ ଆମର 26 ଜାନୁଆରୀ, ତ ବହୁତ ଗୁଡ଼ିଏ ଡ୍ୟୁଟି ବି ଅଛି। ତାପରେ ମୋ ଝିଅ ବି କାଲି ଫାର୍ଷ୍ଟ ଟାଇମ୍ ଖଡ଼ି ଛୁଇଁବ, ତା ଲାଇଫ୍ର ଗୋଟେ ପ୍ରଥମ କରି ଗୋଟେ ନୂଆ ଜିନିଷ ଯଦି ପାଦ ଦେବ। ସେଥିପାଇଁ ସେ ବି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ସେ ବି ବହୁତ ଖୁସି ଅଛି। କାଲି ଆମେ ପୁଣି ଦେଖା ହେବା ଯେତେବେଳେ ମୋ ଝିଅ ଖଡ଼ି ଛୁଇଁବ, କାରଣ ମୁଁ ତ ସକାଳେ ରହିପାରିବି ନାହିଁ। ତ ମୋର ଯେହେତୁ ଡ୍ୟୁଟି ଅଛି, ତା ଡାଡ଼ି ତାକୁ ନେଇକି ଯିବେ ଖଡ଼ି ଛୁଇଁବା ପାଇଁକା, ସେଇଠି ଆମେ ପୁଣି ଦେଖାହେବା। ଏବେ ମୁଁ ଯାଉଛି ଠାକୁର ପୂଜା ସାରିକି ମୋର ଘରେ ଯେତିକି କାମ ଅଛି ସାରିକି ଅଫିସ୍ ବାହାରି ଯିବି। ଝିଅ ବି ଶୋଇଛି, ଉଠିନି। ସେ ଉଠିଗଲା ପରେ ଆଉ କିଛି କରେଇଦେବନି। ସେ ଉଠିବା ଭିତରେ ମୋତେ ବହୁତ କିଛି କାମ କରିବାର ଅଛି। ମୁଁ ତ କାମ ସାରିକି ତାକୁ ଉଠେଇକି ତା କାମ ସାରିକି ପୁଣି ମୁଁ ଅଫିସ୍ ବାହାରି ଯିବି।
ମୋ ଝିଅର ଖଡ଼ି ଛୁଆଁ ହେଇନି, କିନ୍ତୁ ସ୍କୁଲ ଆଡ଼ମିସନ୍ ସରିଲାଣି। ଏଇ ମାର୍ଚ୍ଚରୁ ସେ ସ୍କୁଲ ଯିବ। ଆମର ବର୍ତ୍ତମାନ ପାଇଁ ଠାକୁର ପୂଜା ଚାଲିଛି। ମୁଁ ଗାଧେଇନି।
ମୁଁ ଆଳୁ ମସଲା କରିଛି, ଏଠି ଚିକେନ୍ ଥୁଆ ହେଇଛି, ଗୋଳେଇକି ଥୋଇ ଦେଇଛି। ଏବେ ଯାଉଛି ତାକୁ ତରକାରୀ କରିବି। ପୁଣି ଯେତେ ଜଲ୍ଦି ହେଇପାରିବ ମୁଁ ବାହାରିକି ଯିବି। ଆଇଟମ୍ କରିବା ପାଇଁ ମୁଁ ଦେଖିଲି ଏଇଟା ସୁବିଧା, ସହଜ, ମାନେ କେତେ ଜଲ୍ଦି ଟାଇମ୍, ମାନେ ଟାଇମ୍ ଉଠିଲେ ଜଲ୍ଦି ସରିଯାଉଛି।
ହଁ, ରହ, କାନ୍ଦନେ। ଦେ।
କ'ଣ ରନ୍ଧା ମାନେ?
କଣ ହଉଛି?
ମୋ ଗୁନୁ ଏବେ ଉଠିଲେ କେମିତି ଉଠି କେମିତି ଗେଲ ହେଉଛନ୍ତି ମାମା ପାଖରେ। ଅଙ୍କ ପାଖରୁ ଆସିକି ମାମା ପାଖରେ ଗେଲ। ମୁହଁଟା ଧୁଆ ହେଇନି, ପୁରା କାଗା। ଦେଖି ମୁହଁ ଧୋଇଦେବା। ହଁ, ଠିକ ବା। କାଲି କେମିତି ଶୋଇଲୁ?